ଟ୍ୱିନସିଟିରେ ଘଡଘଡି ସହ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକରେ ବର୍ଷା ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଟ୍ୱିନସିଟିକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ଯାଏ ବର୍ଷା ସମ୍ଭାବନା ରହିଛି, ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ୱିନସିଟିରେ ଘଡଘଡି ସହ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକରେ ବର୍ଷା ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଟ୍ୱିନସିଟିକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ଯାଏ ବର୍ଷା ସମ୍ଭାବନା ରହିଛି, ଏ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଲୋକ ପ୍ରଧାନ ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେଣି ଭୁବନେଶ୍ୱରରୁ। ଆଲୋକ, କ'ଣ ମାହୋଲ ରହିଛି ବର୍ତ୍ତମାନ ପ୍ରଥମ ବର୍ଷାର?
ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, ଠିକ୍ 5ଟା 15ରେ ବର୍ଷା ହେବ ବୋଲି, ଠିକ୍ ସଠିକ୍ ସମୟରେ ହିଁ ଆକଳନ ଠିକ୍ ହୋଇଛି। କାହିଁକିନା ଦେଖିବା ତାହେଲେ କାଳବୈଶାଖୀ ଜନିତ ବର୍ଷା ଭୁବନେଶ୍ୱରରେ ଲାଗି ରହିଛି। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଭଳି ଭାବେ ପବନର ବେଗ ମଧ୍ୟ ରହିଛି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଏଭଳି ବର୍ତ୍ତମାନ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ଦେଖିବା ତାହେଲେ ପବନର ବେଗ ମଧ୍ୟ ଦେଖିବା ତାହେଲେ ମଧ୍ୟ ବଢ଼ୁଛି ଏବଂ ବର୍ଷା ସାଙ୍ଗକୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବେ ପାଣିପାଗ ବିଭାଗ ଯେଉଁ ଅନୁମାନ କରିଥିଲା ଯେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ, କଟକରେ ଏ ବିଭିନ୍ନ ଅଞ୍ଚଳ ଲାଗି ରହିଛି। କିନ୍ତୁ କଟକ, ଭୁବନେଶ୍ୱର ଦେଖିବା ତାହେଲେ ଅଧିକ ଦେଖିବା ପ୍ରଭାବ ଦେଖିବାକୁ ମିଳୁଛି। କାହିଁକିନା ପବନର ବେଗ ବଢ଼ିବା ସାଙ୍ଗକୁ ଦେଖିବା ତାହେଲେ ଗଛ ପତ୍ରଠୁ ଆରମ୍ଭ କରି ଯେଉଁ ମଧ୍ୟ ଅଧିକ ପବନ ରହୁଛି, ଯାହାଫଳରେ କି ପବନର ଗତି ମଧ୍ୟ ବଢ଼ୁଛି। କାହିଁକିନା ଯାହା ଭାରତୀୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା ସୂର୍ଯ୍ୟ ଯେ ଆଜି ଦେଖିବା ତାହେଲେ ରାୟଗଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୂଆପଡ଼ା ଏବଂ ତା ସହିତ ଦେଖିବା ତାହେଲେ ନବରଙ୍ଗପୁର ଏବଂ ବଲାଙ୍ଗୀର, ଗଞ୍ଜାମ ଏଭଳି ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା। ଦେଖିପାରୁଥିବେ, ଆମେ ଦେଖାଉଛେ, କ୍ୟାମେରା ପର୍ସନ ଇଣ୍ଟୁ କହିବି ଯେଉଁ ବର୍ତ୍ତମାନ ବର୍ଷା ରହିଛି, ବର୍ଷା ସହିତ ପବନର, ହଁ, କ୍ୟାମେରା ଦେଖିପାରୁଥିବେ କିଭଳି ଭାବେ ପବନ ବେଗ ମଧ୍ୟ ବଢ଼ୁଛି। କାହିଁକିନା ଦେଖିବାକୁ ଗୋଟେ ଲାଗୁଛି ଯେମିତି ଗୋଟେ କାଳବୈଶାଖୀ ଜନିତ ବର୍ଷାରେ ଗୋଟେ ବାତ୍ୟାର ଭ୍ରମ ସୃଷ୍ଟି କରୁଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଦୃଶ୍ୟ ଦେଖିବା ପାଇଁ ଆଉ ଟିକେ ଚେଷ୍ଟା କରିବା। କେବଳ ଦେଖେ ପବନର ବେଗ ବଢ଼ୁଛି, ତା ସହିତ ବିଭିନ୍ନ ଛକରେ ମଧ୍ୟ ଦେଖିବା ଯେଉଁ ଯାତାୟାତ କରୁଥିବା ଲୋକମାନେ ହଇରାଣ ମଧ୍ୟ ହରକତ ହେଉଛନ୍ତି। କାହିଁକିନା ହଠାତ୍ ସାଙ୍ଗେ ସାଙ୍ଗେ ଦେଖିବା ତାହେଲେ ପୂର୍ବ ନିର୍ଦ୍ଧାରିତ ଯେଭଳି ଭାବେ ଆକଳନ କରାଯାଇଥିଲା ପାଣିପାଗ ବିଭାଗ ଯେ 5ଟା 15ରେ ଆଜି ବର୍ଷା ହୋଇପାରେ, ଠିକ୍ ଦେଖିବା ତାହେଲେ 5ଟା 15 ପାଖାପାଖି ସମୟରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତା ସହିତ ପବନର ବେଗ ବଢ଼ୁଛି, ତା ସହିତ ଗଷ୍ଟିଂ ଲାଇଟିଂ ସହିତ ଘଡ଼ଘଡ଼ି ସହିତ ଆସୁଛି। ତ ଏହି ସମୟରେ ଯେହେତୁ କାଳବୈଶାଖୀର ବର୍ଷା ଜନିତ ବର୍ଷା ରହିଥାଏ ଏବଂ ବିଭିନ୍ନ ସ୍ଥାନରେ ଥଣ୍ଡର ଷ୍ଟର୍ମ ସହିତ ଦେଖିବା କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଭୁବନେଶ୍ୱରରେ ଦେଖିବା ତାହେଲେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ତା ସହିତ ଘଡ଼ଘଡ଼ି ସହିତ ବିଦ୍ୟୁତ ବିଜୁଳିର ମଧ୍ୟ ରହିଛି। ଏହା ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ସତର୍କ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଦେଖିବା ତାହେଲେ ଏନେଇ ମଧ୍ୟ ଯେଉଁ ପାଣିପାଗ ମଧ୍ୟ ଆଲର୍ଟ କରାଯାଇଥିଲା ଯେ ଏହି ସମୟରେ ଘଡ଼ଘଡ଼ି ଏବଂ ତା ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିପାରେ। ଠିକ୍ ସେଇଆ ହିଁ ହେଇଛି। କାହିଁକିନା ଭୁବନେଶ୍ୱର ଆମେ ଦେଖିପାରୁଛେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ପାଖାପାଖି ଦେଖିବା ତାହେଲେ 5ଟା 10-15ରୁ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଆଉ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିବ। କାହିଁକିନା ଯେଉଁ ରହିଛି ଘୂର୍ଣ୍ଣିବଳୟ ଜନିତ ବର୍ଷା, ବର୍ତ୍ତମାନ ତା ପ୍ରଭାବରେ ଏ କାଳବୈଶାଖୀ ଜନିତ ବର୍ଷା ନିଶ୍ଚୟ ଭାବେ ଭୁବନେଶ୍ୱର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କାହିଁକିନା ଆମେ ଯେଉଁ ବର୍ଷା ଦେଖିପାରୁଛେ ଯେ ଭୁବନେଶ୍ୱରର ବିଭିନ୍ନ ଛକ ସ୍ଥାନରେ ମଧ୍ୟ ଲୋକେ ଯାତାୟାତ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ଅନ୍ୟ ଗୋଟେ ଦେଖିବା ତାହେଲେ ଏହି ସମୟରେ ବଜ୍ରପାତର ମଧ୍ୟ ଅଧିକା ସମ୍ଭାବନା ଥାଏ। ତ ଯେହେତୁ ବଜ୍ରପାତର ସମ୍ଭାବନା ରହିଥାଏ, ଏହି ସମୟରେ ଲୋକେ ଅଧିକ ସଜାଗ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଯେ ଏହି ସମୟରେ ଏହି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି। ଆମେ ଯାହା କହୁଛେ ଯେ ଘୂର୍ଣ୍ଣିବଳୟ ଯେ ସାଇକ୍ଲୋନିକ୍ ସାର୍କୁଲେସନ୍ କୁହାଯାଉଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷାର ପ୍ରଭାବ ଲାଗି ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଥିଲା ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଦେଖିବା ଟ୍ୱିନ୍ ସିଟିରେ ବର୍ଷାର ରାଜୁତି କରୁଛି, ତା ସହିତ ପବନର ବେଗ ବଢ଼ୁଛି। ତା ସହିତ ଏହି ସମୟରେ ଦେଖିପାରିବେ ତାହେଲେ ସାଧାରଣ ଲୋକେ ଯାତାୟାତ ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ, କାହିଁକିନା ବଜ୍ରପାତର ବର୍ଷା ପବନ ସହିତ ବଜ୍ରପାତ ଏ ସମୟରେ ଅଧିକା ଭୟ ବଢ଼ିଥାଏ। ତ ଏନେଇ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ସତର୍କ ସଜାଗ ହେଇ ହେବା ଉଚିତ, କାହିଁକି ଯେ ସମୟରେ ଅଧିକ ପବନ ବେଗ ହେଉଛି, ବର୍ଷା ଅଧିକ ରହୁଛି ଏବଂ କିଛି ଖାଲୁଆ ସ୍ଥାନରେ ମଧ୍ୟ ପାଣି ଜମିବାର ଆଶଙ୍କା ରଖାଯାଉଛି। ତ ଏହି ସମୟରେ ନିଶ୍ଚୟ ଭାବେ ଲୋକମାନେ ମଧ୍ୟ ଟିକେ ଅଧିକ ସୂର୍ଯ୍ୟ ସଜାଗ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱରରେ ବର୍ଷାର ଗୋଟେ କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ ରଚୁଛି, କାହିଁକିନା କେଉଁ ସ୍ଥାନରେ ଗଛ ମଧ୍ୟ ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିଛି। କେଉଁଠି ଦେଖିବା ତାହେଲେ ଯେଉଁ ସାଧାରଣ ଯାତ୍ରୀ ଏବଂ ଯେଉଁ ଅଛନ୍ତି ସାଧାରଣ ଯିବା ଆସିବା ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ଅସ୍ତବ୍ୟସ୍ତ ବର୍ତ୍ତମାନ କଲାଣି। ଏବଂ ଦେଖିପାରୁଥିବେ ଯେ କୁହାଯାଉଥିଲା ଯେ ସାଇକ୍ଲୋନିକ୍ ସାର୍କୁଲେସନ୍ ପ୍ରଭାବ ରହିଛି, ଘୂର୍ଣ୍ଣିବଳୟ ପ୍ରଭାବ ରହିଛି। ଏ ପ୍ରଭାବରେ ଉତ୍ତର ଓଡ଼ିଶା ଯେଉଁ ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ଏବଂ ତା ସହିତ କେନ୍ଦ୍ର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନାର ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ମଧ୍ୟ କୁହାଯାଇଥିଲା ଯେ ରାୟଗଡ଼ା, କନ୍ଧମାଳ, ତା ସହିତ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ତା ସହିତ ଦେଖିବା ତାହେଲେ ବଲାଙ୍ଗୀର ଏବଂ ଏଇଭଳି କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, କାହିଁକିନା ଆପଣ ଜାଣିଛନ୍ତି ଯେ ଘୂର୍ଣ୍ଣିବଳୟ ଜନିତ ଯେଉଁ ପୂର୍ବାନୁମାନ କରାଯାଇଥିଲା ଏଥିରେ ପବନର ବେଗଟା ଅଧିକ ବଢ଼ିବ। ଆମେ ଦେଖିପାରୁଛେ ଗୋଟେ ଯେଭଳି ଭାବେ ବାତ୍ୟା ସମୟରେ ଯେଭଳି ଭାବେ ଭ୍ରମ ସୃଷ୍ଟି କରେ, ଠିକ୍ ସେଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ପବନର ବେଗ ମଧ୍ୟ ବଢ଼ିଛି, ଯାହା ପୂର୍ବାନୁମାନ କରୁଥିଲା ପାଣିପାଗ ବିଭାଗ ଯେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ତାଠାରୁ ମଧ୍ୟ ଯାହା ଆମେ ପୂର୍ବାନୁମାନ ଆକଳନ କରୁଛୁ ଘଣ୍ଟା ପ୍ରତି 30ରୁ 40 ବେଗରୁ ଅଧିକା ବେଗରେ ମଧ୍ୟ ପବନ ବହୁଥିବା ନେଇ ଆଶଙ୍କା କରାଯାଉଛି। କାହିଁକିନା ଏ ସମୟରେ ଯଦି ସଜାଗ ସତର୍କ ନ ରୁହନ୍ତି ତାହେଲେ ଜୀବନ ହାନି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, କାହିଁକିନା ଗଛ ତଳେ ଗଛର ଡାଳ ଭାଙ୍ଗିବାର ଚାନ୍ସ ରହିଛି, ବଜ୍ରପାତର ଭୟ ରହିଛି।
ଆଲୋକ, ବର୍ତ୍ତମାନ ପବନର ବେଗ ଟିକେ କମିଲାଣି ନା ସେଇଭଳି ବେଗ ଯେଭଳି ଆପଣ କହୁଛନ୍ତି ସେଇଭଳି ବେଗ ରହିଛି?
ଏହି ସମୟରେ ଯଦି
ବର୍ତ୍ତମାନ ଟିକେ କମିଲାଣି ବେଗ?
ନା ସୂର୍ଯ୍ୟ, ବର୍ତ୍ତମାନ ପବନର ବେଗ କମି ନାହିଁ। ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା, କାହିଁକିନା ପବନ ଯଦି ଦେଖିବା ତାହେଲେ ପବନର ବେଗ ବଢ଼ିଛି ଏବଂ ବର୍ଷା ମଧ୍ୟ, ବର୍ଷା ସାମାନ୍ୟ କମିଛି କିନ୍ତୁ ପବନ ଅଛି। ଏବଂ ତା ସହିତ ଯାହା କୁହାଯାଉଛି ଯେଉଁ କଳାହାଣ୍ଡିଆ ମେଘର ଆକୃତି ଥିଲା ଯେ ହଠାତ୍ ଗୋଟେ ବର୍ଷା ମାଡ଼ି ଆସିଲା, କିନ୍ତୁ ବର୍ତ୍ତମାନ ଟିକେ ସାମାନ୍ୟ ଆଲୋକ ହେଇଛି, ଟିକେ କଳାହାଣ୍ଡିଆ ମେଘର ଯେଉଁ ପ୍ରଭାବ ଭଳି ଦିଶୁଥିଲା ତାହାରୁ ଟିକେ ଆଲୋକ ଦିଶୁଛି, କିନ୍ତୁ ବର୍ଷାର ସାମାନ୍ୟ ପ୍ରକୋପ କମିଛି, କିନ୍ତୁ ପ୍ରଭାବ ବର୍ତ୍ତମାନ ବି ଯେଉଁ ପବନର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା କିଛି ମାତ୍ର ଯଦି ବି କମିଛି, ପବନ କିନ୍ତୁ ମଧ୍ୟ ବର୍ତ୍ତମାନ ସୂର୍ଯ୍ୟ ଲାଗି ରହିଛି।
ଆଲୋକ, ଯେମିତି ଆମେ କହିପାରିବା କି ଇଏ ଗୋଟେ ସତର୍କ ସୂଚନା ଆମକୁ ଦିଆଗଲା ଯେ ଏବେ ଆଗକୁ ତ ଏଇଭଳି କ୍ରମାଗତ ଭାବେ ଲାଗି ରହିବ, ତେଣୁ ଆମେ ସତର୍କ ହେବାର ଆବଶ୍ୟକତା ରହୁଛି। ଯଦି ଯେଉଁଠି ଡ୍ରେନେଜ୍ ବ୍ଲକେଜ୍ କଥା କୁହନ୍ତୁ, ଅନେକ ଥର ଆମେ ଦେଖିଛନ୍ତି ପାଣି ଜମିଯାଏ ଭୁବନେଶ୍ୱର ବହୁତ ଜାଗାରେ, ତେଣୁ ଏଇଟା ଗୋଟେ ସତର୍କ ଘଣ୍ଟି ଆମେ କହିପାରିବା କି ପ୍ରକୃତି ଆମକୁ ସତର୍କ କରାଉଛି?
ନିଶ୍ଚୟ ଭାବରେ ଯେତେବେଳେ ଆମ କାଳବୈଶାଖୀ ଜନିତ ବର୍ଷା ପ୍ରଥମ ବର୍ଷା ରହିଥାଏ, ସେ ସମୟରେ ପବନର ବେଗ ସାଙ୍ଗକୁ ହଠାତ୍ ପବନ ବେଗ ବଢ଼ିବ ଏବଂ ବଜ୍ରପାତର ଭୟ ରହିଥାଏ, କାହିଁକିନା ଆମେ ଜାଣିଛେ ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢ଼ୁଛି। ତ କାହିଁକି କେଉଁ ସମୟରେ ନା ଯେଉଁ ସମୟରେ ଏଇ କଳାହାଣ୍ଡିଆ ମେଘ ତା ସହିତ ଆପଣ ଦେଖିଛନ୍ତି କାଳବୈଶାଖୀ ବର୍ଷା ସମୟରେ ସେ ସମୟରେ।
ନିଶ୍ଚିତ ଭାବେ ଆମେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।